ମାଟ୍ରିକ ରେଜଲ୍ଟ ଡେଟ୍ ଯେତେ ପାଖେଇ ପାଖେଇ ଆସୁଛି, ପିଲାମାନଙ୍କ ମନରେ ସେତେ ଆଶା, ଉତ୍କଣ୍ଠା, ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ପୂର୍ବରୁ ଆପଣମାନଙ୍କୁ ଡେଟ୍ ଦିଆଯାଇଥିଲା, ଆନୁଷ୍ଠାନିକ ଭାବେ ବି ଘୋଷଣା କରାଯାଇଥିଲା ଯେ କି ଏପ୍ରିଲ 30 ଭିତରେ ଆପଣଙ୍କ ଗ୍ୟାରେଣ୍ଟି ରେଜଲ୍ଟ ଆସିବାକୁ ଯାଉଛି। ରେଜଲ୍ଟ 30 ଭିତରେ ନ ଆସିବା ପଛରେ ବି ଗୋଟେ ବଡ଼ କାରଣ ରହିଛି। କାରଣ କ'ଣ ରହିଛି, ରେଜଲ୍ଟ ଡେଟ୍ କେବେ ଘୋଷଣା ହେବ, ରେଜଲ୍ଟ ପର୍ଟିକୁଲାର କେବେ ଆସିବ, ସେଇ ବିଷୟରେ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପର୍ଟିକୁଲାର ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିବି କେଉଁ ଡେଟ୍ ଭିତରେ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯେଉଁ ଖାତା ଗୁଡ଼ିକ ସ୍ପିଡଲି ଦେଖାଯାଇଥିଲା, ଆପଣଙ୍କର କମ୍ପ୍ଲିଟ୍ ମଧ୍ୟ ହୋଇସାରିଛି। ଟ୍ରାବୁଲେସନ୍ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଟ୍ରାବୁଲେସନ୍ ପ୍ରକ୍ରିୟା ଚାଲୁ ରହିବା ବା ବିଳମ୍ବ ହେବାର ମୁଖ୍ୟ କଥା ହେଉଛି, ଆପଣମାନେ ଜାଣିଥିବେ ଯେଉଁ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଖାତା ଥିଲା, ଯେଉଁ ହିନ୍ଦୀ ସାଂସ୍କ୍ରିଟ ଖାତା ଦେଖାରେ କିଛି ତ୍ରୁଟି ରହିଥିଲା। ସେଇ ତ୍ରୁଟି ପାଇଁ ଯେ କି ଟ୍ରାବୁଲେସନ୍ ପ୍ରକ୍ରିୟା ବିଳମ୍ବ ହେଲା, ରେଜଲ୍ଟ ଆସିବା, ରେଜଲ୍ଟ ଡେଟ୍ ଘୋଷଣା ହେବା ମଧ୍ୟ ବିଳମ୍ବ ହେଲା, ରେଜଲ୍ଟ ଆସିବା ମଧ୍ୟ ବିଳମ୍ବ ହେଲା। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଟ୍ରାବୁଲେସନ୍ ପ୍ରକ୍ରିୟା ଆଉ ଗୋଟେ ଦୁଇ ଦିନ ଚାଲିବ, ଗୋଟେ ଦୁଇ ଦିନ ଭିତରେ କମ୍ପ୍ଲିଟ୍ ହୋଇଯିବ। ହେଲାର ଗୋଟେ ଦୁଇ ଦିନ ଭିତରେ ଆପଣଙ୍କ ରେଜଲ୍ଟ ଡେଟ୍ ଆନାଉନ୍ସ କରାଯିବ, ତାର 2-3 ଦିନ ଭିତରେ ରେଜଲ୍ଟକୁ ପବ୍ଲିକ କରାଯିବ। ଆପଣମାନେ ଆନୁମାନିକ ଭାବେ ଧରି ଚାଲନ୍ତୁ, ଯୋଉଟାକି ମେ ପ୍ରଥମ ସପ୍ତାହ ଭିତରେ ଆପଣମାନଙ୍କର ମାଟ୍ରିକର ରେଜଲ୍ଟ ଆସିବାକୁ ଯାଉଛି। ୱରିଡ୍ ହୁଅନ୍ତୁ ନାହିଁ। ରେଜଲ୍ଟ ଆସିଲେ ଆପଣମାନେ indiaresults.com ସାଇଟ୍ରେ ସବୁଠୁ ପ୍ରଥମେ ନିଜର ନାଁ ଦେଇକି ରେଜଲ୍ଟ ଦେଖିପାରିବେ। Bureau report, smart news Odia.